ଓଫୋ, ତମମାନେ ଆଉ ସେ ପଛ କଥା କିଛି ମନେ ପକାଅନି।
ମନେ ପକେଇବାର କ'ଣ ଅଛି? ସିଦ୍ଧାର୍ଥ ସବୁ କିଛି ଜାଣିଛନ୍ତି।
ହଁ, ସିଦ୍ଧାର୍ଥ ସବୁ ଜାଣିଛନ୍ତି। ମୁଁ ତାଙ୍କୁ ସବୁ କଥା ସଫା ସଫା କି କହିଦେଇଛି।
ଆରେ ରାଗିଣୀ, କଥା ହେଇକି କହିଦଉନୁ ପରେ କଥା ହବୁ ବୋଲି।
ନା ନା ଆଣ୍ଟି, କମନ୍, ସମସ୍ତେ ଚାଲ ରୁମ୍କୁ ଯିବା।
ଦିଦି କଫି କରିବାକୁ ଯାଇଛି, ଆଗେ କଫି ସମସ୍ତେ ପିଇଦେବା, ତାପରେ ଯିବା।
ଦେ ଦେ, ମୁଁ ଉଠଉଛି, ଦେ।
ରାଗିଣୀ, ଯୋଉ ଗହଣା ସବୁ ତମେ ମୋ ପଇସାରେ କିଣିଥିଲ ସେ ସବୁ ତମେ ନେଇ ଚାଲି ଯାଇଛ। ଭଲରେ ଯଦି ସେ ଗହଣା ସବୁ ମତେ ନ ଫେରାଅ, ତାହେଲେ ତମ ଉପରେ କେତେବେଳେ ବି ଆଟାକ୍ ହେଇପାରେ। ତା ପାଇଁ ତମେ ନିଶ୍ଚୟ ରେଡି ଥିବ।
ସିଏ ତମକୁ ଏମିତି ଖୋଲାଖୋଲି ଧମକ ଦେଉଛନ୍ତି ମାନେ ସିଏ ହିଁ ତମକୁ କିଡନାପ୍ କରିବା ପାଇଁ ଚେଷ୍ଟା କରିଥିଲେ। ମୋତେ ଲାଗୁଛି ତାଙ୍କ ଏଗେନଷ୍ଟରେ ପୋଲିସରେ ଆମକୁ କମ୍ପ୍ଲେନ୍ ଲଜ୍ କରିବା ଦରକାର।
ନାଇଁ ନାଇଁ, ଏବେ ସେ ପୋଲିସ ଫୋଲିସ ମ୍ୟାଟରରେ ପଡ଼ିବା କିଛି ଦରକାର ନାହିଁ। ଆଗକୁ ବାହାଘର ଅଛି ନା, ବାହାଘରଟା ସରିଯାଉ, ତାପରେ ଯାହା ହବ ସିଦ୍ଧାର୍ଥ ସେ କଥା ବୁଝିବେ, ହେଲା?
ଏଇ ଫଟୋକୁ ଭଲସେ ଦେଖ। ଇଏ ହେଉଛନ୍ତି ସେଇ ଝିଅ ଯାହାଙ୍କ ସହିତ ମୋର ମ୍ୟାରେଜ୍ ହେବାକୁ ଯାଉଛି। ଆପଣ ସେଠି କହିବେ ଯେ ମୁଁ ଏଇ ଫଟୋ ଆପଣଙ୍କୁ ଦେଖେଇଥିଲି ଆଉ ଆପଣ ଏଇ ଫଟୋ ଦେଖି ତାଙ୍କୁ ପସନ୍ଦ କରିଛନ୍ତି।
ୟାଙ୍କ ନାଁ କ'ଣ?
ୟାଙ୍କ ନାଁ ହେଉଛି ରାଗିଣୀ ଦାସ। ଆଉ ହଁ, ସେଠି ସମସ୍ତେ ଜାଣିଛନ୍ତି ରାମପୁରରେ ହେଉଛି ମୋ ଗାଁ। ମୋ ବାପାଙ୍କ ନାଁ ହେଉଛି ଶ୍ରୀକାନ୍ତ ଚୌଧୁରୀ ଆଉ ମୋ ମାଆଙ୍କ ନାଁ ହେଉଛି ଚନ୍ଦ୍ରକାନ୍ତି ଦେବୀ।
ମାନେ ମୁଁ ଚନ୍ଦ୍ରକାନ୍ତି?
ଆଉ ତାଙ୍କୁ କହିବେ ଯେ ମୋତେ ଯେତେବେଳେ 7 ବର୍ଷ ହୋଇଥିଲା ସେତେବେଳେ ମୋ ବାପା ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ।
ସେମାନେ ଯଦି ପଚାରିବେ ଆପଣଙ୍କ ବାପା କ'ଣ କରୁଥିଲେ, ତାହେଲେ ମୁଁ କ'ଣ କହିବି?
ମୋ ବାପା ଅଭିନବ ଜୟଦେବଙ୍କ କମ୍ପାନୀରେ କାମ କରୁଥିଲେ ଆଉ ଅଭିନବ ଜୟଦେବଙ୍କ ବାପାଙ୍କ ପାଇଁ ମୋ ବାପାଙ୍କ ଜୀବନ ଚାଲି ଯାଇଥିଲା। ଆଜି ଯଦି ମୋ ବାପା ମା ମୋ ପାଖରେ ନାହାନ୍ତି, ତାହେଲେ ସେଥିପାଇଁ ଏଇ ଅଭିନବ ଜୟଦେବର ବାପା ହିଁ ଦାୟୀ।
କିଛି କହିଲେନି, ଆପଣଙ୍କ ବାପା କ'ଣ କରୁଥିଲେ?
ତାଙ୍କୁ କହିଦେବ ଯେ ବାପାଙ୍କର ଗାଁରେ ଗୋଟେ ଛୋଟିଆ ଗ୍ରୋସରୀ ଦୋକାନ ଥିଲା।
ଠିକ୍ ଅଛି।
ଏବେ ମୋତେ କୁହ, ତମ ନାଁ କ'ଣ?
ମୋ ନାଁ ଚନ୍ଦ୍ରକାନ୍ତି ଦେବୀ।
ହୁଁ, ଗୁଡ୍। ଆଉ ହଁ, ଆଉ ଗୋଟେ କଥା ମନେ ରଖ, ସେଠି ତାଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା କିଛି ଦରକାର ନାହିଁ। ମୁଁ ତାଙ୍କୁ କହିଦେବି ଯେ ଆପଣଙ୍କୁ ଠିକ୍ସେ ଶୁଭୁନି ଆଉ ଆଜିକାଲି ଆପଣଙ୍କର ସବୁ କଥା ମନେ ବି ରହୁନି, ସେଥିପାଇଁ ଆପଣ ମେଡ଼ିସିନ ବି ନେଉଛନ୍ତି।
ଚିନ୍ତା କରନ୍ତୁନି, ମୁଁ ମା ରୋଲରେ ବହୁତ ଥର ଅଭିନୟ କରିଛି। କେହି ବି ଜାଣିପାରିବେନି ମୁଁ ଆପଣଙ୍କର ଡୁପ୍ଲିକେଟ୍ ମା ବୋଲି।
That's very good.
ଦିଦି, ଦେଖିଲୁ, ଏଇ ଶାଢ଼ୀଟା ଆମ ରାଗିଣୀକି ଭଲ ମାନିବନି?
ହଁ ରାଗିଣୀ, ସିଦ୍ଧାର୍ଥଙ୍କ ମା ଆସିଲେ ଏଇ ଶାଢ଼ୀ ପିନ୍ଧିକି ତାଙ୍କ ସାମ୍ନାକୁ ଯିବୁ। ଚାରୁ, ଠିକ୍ ଓଡ଼ିଆ ଘରର ବୋହୂ ପରି ତାକୁ ଏ ଶାଢ଼ୀଟି ପିନ୍ଧେଇ ଦେବୁ।
ମାମା, ତମେ ନା ଆଉ ବେଶୀ ଆଡ଼ଭାଇସ୍ ଦିଅନି। ତମେ ମୋ ବାହାଘର ପାଇଁ ଆସିଛ ଆଉ ବାହାଘରରେ ହେଲ୍ପ କରିବା ବଦଳରେ ତମେ ଯାଇ ରିଲେଟିଭ୍ ମାନଙ୍କ ଘରେ ବୁଲୁଛ, ଆଉ ସେଇ ରିଲେଟିଭ୍ ଯିଏ ନା ଆମ କଥା ପଚାରୁଛନ୍ତି ନା ଆମ କଥା କିଛି ବୁଝୁଛନ୍ତି।
ଚାରୁ, ଶୁଣିଲୁ ତ ତା କଥା?
ରାଗିଣୀ, ତୁ ସେ କଥା ବୁଝିପାରିବୁନି। ରିଲେଟିଭ ମାନଙ୍କ ଘରକୁ ନଗଲେ ସେମାନେ ଖରାପ ଭାବିବେନି।
ସେ ସବୁ କିଛି ତା ମୁଣ୍ଡରେ ପଶିବନି। ଖାଲି ଏ ବାହାଘରଟା କେମିତି ଭଲରେ ଭଲରେ ହେଇଯିବ, ସେଥିପାଇଁ ମୁଁ ପୁରୀ ଯାଇ ଜଗନ୍ନାଥଙ୍କ ପାଖରେ ମଥା ଟେକି ଆସିଛି।
ହଁ ଦିଦି, ଆଗ ବାହାଘର ପରି ଏ ବାହାଘର ଯେମିତି କିଛି ଅସୁବିଧା ନ ହଉ, ସେଥିପାଇଁ ମୁଁ ବି ଜଗନ୍ନାଥଙ୍କୁ ବହୁତ ଡାକିଛି।
ଓଫୋ, ତମମାନେ ଆଉ ସେ ପଛ କଥା କିଛି ମନେ ପକାଅନି।
ମନେ ପକେଇବାର କ'ଣ ଅଛି?
ସିଦ୍ଧାର୍ଥ ସବୁ କିଛି ଜାଣିଛନ୍ତି।
ହଁ, ସିଦ୍ଧାର୍ଥ ସବୁ ଜାଣିଛନ୍ତି। ମୁଁ ତାଙ୍କୁ ସବୁ କଥା ସଫା ସଫା କି କହିଦେଇଛି। ଆଣ୍ଟି, ତମେ ତ ମାମାଙ୍କୁ ମୋ ବାହାଘର ଶାଢ଼ୀ ଦେଖେଇନ, ପ୍ଲିଜ୍ ଦେଖାଅ ନା।
ହଁ ଦିଦି, ତୁ ରାଗିଣୀର ବାହାଘର ଶାଢ଼ୀ ଦେଖିଲେ ନା ବହୁତ ଖୁସି ହେଇଯିବୁ। ଦେଖିବୁ, ରହିଥା। ଏଇ ଦେଖ, ଏଇଟା ଆମ ରାଗିଣୀର ବାହାଘର ଶାଢ଼ୀ।
ୱାଓ, ବହୁତ ବଢ଼ିଆ ହେଇଛି।
ସାର୍ ନମସ୍କାର।
ସାର୍।
ଜଗା, ତୁ ଏବେ ବାହାରକୁ ଯା, ମୋର ଅକ୍ଷୟଙ୍କ ସାଙ୍ଗରେ ପର୍ସନାଲ କଥା ଅଛି। ଆଉ ହଁ, ତା ଭିତରେ ତୁ ତାଙ୍କ ପାଇଁ ଡିନର ନେଇ ଆସିବୁ।
ଠିକ୍ ଅଛି ସାର୍।
ସାର୍, ମୁଁ କ'ଣ କହୁଥିଲି କି ଆପଣ ମୋତେ ହଠାତ୍ କ'ଣ ପାଇଁ ଏଠି ଡାକିଲେ?
ହଁ, ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ତୁମକୁ ଡାକିବାକୁ ପଡ଼ିଲା।
କିନ୍ତୁ ତମ ଲୋକ ତ କହିଲା କି ଏବେ କାମକୁ ଡେରି ଅଛି।
ହଁ, କାମ ପାଇଁ ଏବେ ଡେରି ଅଛି, କିନ୍ତୁ ତା ଆଗରୁ ଆମକୁ ବହୁତ ପ୍ରିପେୟାର ହେବାକୁ ପଡ଼ିବ। ଏଇ ଲୋକର ଫଟୋକୁ ଭଲ ଭାବରେ ଦେଖ। ତମକୁ ଏଇ ଲୋକ ପରି ଅଭିନୟ କରିବାର ଅଛି।
ଆରେ ଇଏ କିଏ? ଇଏ ତ ପୁରା ଅବିକଳ ମୋ ପରିକା ଦେଖିବାକୁ।
ଏ ଦୁନିଆରେ ପ୍ରାୟ ଏକା ଭଳି ଦେଖାଯାଉଥିବା 7 ଜଣ ଲୋକ ଅଛନ୍ତି। ଭଲ ଭାବରେ ଫଟୋକୁ ଦେଖ ଆଉ ମୋତେ କୁହ, ୟା ଭିତରେ ଆଉ ତମ ଭିତରେ କ'ଣ ଫରକ ଅଛି?
ହଁ,
ଦେଖ।
ଏହାର ଦାନ୍ତ ଭଙ୍ଗା ଅଛି, ସାମ୍ନା ଦାନ୍ତ ଦେଖୁନାହାନ୍ତି ହେଲା।
ଗୁଡ୍, ଭେରି ଗୁଡ୍, ତମେ ଠିକ୍ ମାର୍କ କଲ। ଏବେ ତମ ଦାନ୍ତ ବି ଏଇଭଳିଆ ଭାଙ୍ଗିବାକୁ ପଡ଼ିବ,
ମାନେ
ନହେଲେ ସେ ପରିବାରର ଲୋକମାନେ ତମକୁ ବହୁତ ସହଜରେ ଚିହ୍ନିଯିବେ।
ସାରେ, ତା ବୋଲି କ'ଣ ମୋର ଠିକ୍ଠାକ୍ ଥିବା ଦାନ୍ତଟାକୁ ମୋତେ ଏମିତି ତା ଭଳିଆ ଭାଙ୍ଗିବା ପାଇଁ ପଡ଼ିବ?
ହଁ, ଭାଙ୍ଗିବାକୁ ପଡ଼ିବ, ଆଉ ସେଥିପାଇଁ ମୁଁ ତମକୁ ଏକ୍ସଟ୍ରା ଲକ୍ଷେ ଟଙ୍କା ଦେବି।